ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଭାଗ୍ୟ ଦିନେ ଭବିଷ୍ୟତକୁ ପଚାରିଲା, ଆଚ୍ଛା କହିଲୁ, ମଣିଷ ତ ସବୁ କାମ ନିଜ ଇଚ୍ଛାରେ କରିଥାଏ, ପୁଣି ବେଳେବେଳେ ଭାଗ୍ୟକୁ କ'ଣ ପାଇଁ ଦୋଷ ଦେଇଥାଏ? ଭବିଷ୍ୟତ ବହୁତ ସୁନ୍ଦର ଉତ୍ତର ଦେଲା ଯେ ମଣିଷ ନିଜ ଇଚ୍ଛାରେ ସବୁ କରେ ସିନା, ଯୋଉଠି ମଣିଷକୁ କିଛି ଲାଭ ମିଳିଥାଏ ସେଇଠି ସେ ନିଜ କର୍ମର ଫଳ ବୋଲି ଭାବିନିଏ, କିନ୍ତୁ ଯେଉଁଠି ନିଜର କ୍ଷତି ହୋଇଥାଏ ବା କିଛି ହରାଇଥାଏ ସେଇଠି ସେ ଭାଗ୍ୟକୁ ଦୋଷ ଦେଇଥାଏ। ଅଯୋଗ୍ୟ ଆଉ ବିଶ୍ୱାସଘାତକ ମଧ୍ୟରୁ କେବଳ ଅଯୋଗ୍ୟକୁ ହିଁ ବାଛନ୍ତୁ, କାରଣ ଯିଏ ଅଯୋଗ୍ୟ ତାକୁ ଯୋଗ୍ୟ ବନାଇବା ସମ୍ଭବ, କିନ୍ତୁ ଯିଏ ବିଶ୍ୱାସଘାତକ ତାକୁ ବିଶ୍ୱସ୍ତ ବନାଇବା ଅସମ୍ଭବ। ଭଲ ଲୋକଙ୍କୁ ଭୁଲ ବୁଝୁଥିବା ମଣିଷ ଭବିଷ୍ୟତରେ ବହୁତ ପସ୍ତାଏ। ଯେତେବେଳେ ଠିକ୍ ବୁଝିବା ଆରମ୍ଭ କରେ ସେତେବେଳକୁ ସବୁ ସରିଯାଇଥାଏ। ସମ୍ମାନ ପାଇବାକୁ ହେଲେ ଅନ୍ୟକୁ ସମ୍ମାନ ଦେବାକୁ ପଡ଼ିଥାଏ। କାହାଠାରୁ ଜୋର ଜବରଦସ୍ତ ସମ୍ମାନ ମିଳିନଥାଏ। God bless you. Thanks for watching.